ପରୀକ୍ଷା ଫି ଓ କଲେଜ ଡ୍ୟୁ ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପରୀକ୍ଷା ଫି ଓ କଲେଜ ଡ୍ୟୁ କମାଇବାକୁ ଦାବି କରି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତବର୍ଷ କଲେଜ କର୍ତ୍ତୃପକ୍ଷ ପୂରା ଗୋଟିଏ ବର୍ଷର କଲେଜ ଡ୍ୟୁ ଛାତ୍ରଛାତ୍ରୀମାନଙ୍କ ପାଖରୁ ଆଦାୟ କରିଥିବା ବେଳେ ମାତ୍ର ଗୋଟିଏ ମାସ କ୍ଲାସ୍ କରିଥିଲେ। ଅନଲାଇନରେ କ୍ଲାସ୍ କରାଯିବା ପାଇଁ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍ କରାଯାଇନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସେହିପରି ଏ ବର୍ଷ ମଧ୍ୟ ମାତ୍ର 4 ମାସ କ୍ଲାସ୍ କରାଯାଇଥିବା ବେଳେ ପୂରା ବର୍ଷର ଡ୍ୟୁ ଆଦାୟ କରାଯାଉଥିବା ବେଳେ ପରୀକ୍ଷା ଫି ଓ ଅନ୍ୟାନ୍ୟ ଫି ଗୁଡ଼ିକୁ ପୂର୍ବ ବର୍ଷ ଅପେକ୍ଷା ବହୁ ଅଧିକ ବୃଦ୍ଧି କରାଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୋରରୁ ଅଭୟ ପାତ୍ରୀଙ୍କ ରିପୋର୍ଟ, PPL news.
ମୁଁ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ, +2 ସେକେଣ୍ଡ ଇୟର ଛାତ୍ରୀ। ଆମେ ଯେତେବେଳେ ଗତ ବର୍ଷ ଫାର୍ଷ୍ଟ ଇୟର ପାଠ ପଢୁଥିଲେ, ଗୋଟେ ମାସ ଆମର କ୍ଲାସ୍ ହେଇଥିଲା, କିନ୍ତୁ ଆମର 11 ମାସର ଡ୍ୟୁ ନେଇଲେ। ତାପରେ ଏବେ ହେଲା ଆମର ସେକେଣ୍ଡ ଇୟର 5 ମାସ କ୍ଲାସ୍ ହେଇଛି, କିନ୍ତୁ କହୁଛନ୍ତି ଆମକୁ ଗୋଟେ ବର୍ଷର ନେବା ପାଇଁ, ଗୋଟେ ବର୍ଷର ଡ୍ୟୁ ନେବେ। କିନ୍ତୁ ଆମକୁ ଏକଥା ବି କହୁଛନ୍ତି ଯେ ଆମ ଲାଇବ୍ରେରୀରୁ ଆମେ ବହି ଉଠେଇ ପାରିବାନି। ଆମେ ଯଦି ଲାଇବ୍ରେରୀରୁ ବହି ନ ଉଠେଇବା, ପଢିବା କେମିତି? ଆଉ ତାପରେ ବି କହୁଛନ୍ତି ଯେ କାଲି ସୁଦ୍ଧା ଆମକୁ ପଇସା ଦେବା ପାଇଁ, କିନ୍ତୁ ଆମ ବାପା ମା ତ ଗରିବ ଘର ଲୋକ, ଆମେ କାଲି ସୁଦ୍ଧା ପଇସା କୋଉଠୁ ଆଣିବା? ଫେର ଗୋଟେ ଦିନ ପୂର୍ବରୁ କହୁଛନ୍ତି। ଆମେ ସେଇଥିପାଇଁ ପ୍ରିନ୍ସିପାଲକୁ ମଧ୍ୟ ଦରଖାସ୍ତ ଦେଇଥିଲୁ, କିନ୍ତୁ ସେ ଆମ ଦରଖାସ୍ତକୁ ଛୁଇଁଲେନି ବି। ଆଉ ଆମେ ଚାହୁଁଛୁ ଯେ
ଏବେ ଚାହୁଁଛ କ'ଣ?
ଆମେ ଏବେ ଚାହୁଁଛୁ ଯେ ଆମ ଯେତିକି ଡ୍ୟୁ ପଇସା ଅଛି ମାଗୁଛନ୍ତି, ଆମ ବିନା କ୍ଲାସ୍ ହେଇନି ମୁଁ 7 ମାସର, ତାକୁ ପ୍ରତି ତାକୁ ନ ନେବା ପାଇଁ, ଆମେ ରିଲାକ୍ସ କରିବା ପାଇଁ। ଆଉ ଲାଇବ୍ରେରୀରୁ ଆମେ ଜଣେ ବହି ନେଇପାରିବା। ଆଉ ଆମେ ଯେତେବେଳେ ଆନ୍ଦୋଳନ କଲେ, ସେତେବେଳେ ଆମକୁ କହୁଛନ୍ତି ରଷ୍ଟିକେଟ୍ କରିଦେବେ। ଆମେ ଏକଥା ବି ଚାହୁଁଛୁ ଯେ ଆମ ପ୍ରିନ୍ସିପାଲ ହଟିଯାଉ, ଆଉ ଆମକୁ ପୁଲିସର ଧମକ ବି ଦେଖାଉଛନ୍ତି।
ସାର୍, ମୁଁ +2 କଳାର ଛାତ୍ର ଅଟୁ। ସାର୍, ମୁଁ ହେଉଛି ଆମ କଲେଜରେ ଏମିତି ଗୋଟେ କଲେଜ ଯେ ଯାହାର କିଛି ବି ନାହିଁ। ଆମକୁ କହିଲେ +2 ଫାର୍ଷ୍ଟ ଇୟରରେ ଆମେ ଗୋଟେ ମାସ କ୍ଲାସ୍ କରିଛେ, କିନ୍ତୁ 12 ମାସର ଆମେ ଡ୍ୟୁ ପଇସା ଦେଇଛେ। କହିଲେ +2 12 ମାସ ଡ୍ୟୁ ପଇସା ଦେଇଛ ଯେ ତମେ ହେଉଛି +2ର ଅନଲାଇନ୍ କ୍ଲାସ୍ ହେବ। ଅନଲାଇନ୍ କ୍ଲାସ୍ ବି ସୁଦ୍ଧା ନଥିଲା, କିନ୍ତୁ ଆମେ ଆସିଛେ +2ରେ ଗୋଟେ ଲାଇବ୍ରେରୀରୁ ବହି ଉଠେଇବା, ଲାଇବ୍ରେରୀ ବହି ଉଠେଇବା ପାଇଁ ବି ଟ୍ୟାକ୍ସ ଦେବ। ଆମେ ଡ୍ୟୁ ପଇସା ଦେଉଛେ, ଲାଇବ୍ରେରୀ ବହି ଉଠେଇବା ପାଇଁ କ'ଣ ଟ୍ୟାକ୍ସ ଦେବା? ସେତିକି ସାର୍।
ଆଉ କ'ଣ ଚାହୁଁଛ?
ସାର୍, ଆମକୁ ଏତେ ନ୍ୟାୟ ମିଳୁଛି, ଆମ କଲେଜ ଡ୍ୟୁ ପଇସା ହଟୁ, ଆଉ ନହେଲେ ଆମେ ଏଇ ରଙ୍ଗ ଆନ୍ଦୋଳନ ସବୁବେଳେ ଜାରି ରହିବ। ସାର୍, ଫର୍ମ ଫିଲ୍ଅପ୍ ପଇସା ବି ଦେଇପାରିବା, କିନ୍ତୁ ହେଉଛି ଡ୍ୟୁ ପଇସା ଦେଇପାରିବାନି ସାର୍। ଏଇଟା ହିଁ ଆମ ହେଉଛି କଲେଜର ରୁଲ୍।
ଠିକ୍।